ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ବଢୁଛି ପ୍ରଚାର। କରଞ୍ଜିଆ ବିଜେପି ନିଜର କର୍ମୀ ଓ ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ ଚଳାଇଛି। ବାଉନାଶାଳରୁ ଏକ ବିରାଟ ମୋଟରସାଇକେଲ ରାଲିରେ ସହର ପରିକ୍ରମା କରିବା ସହିତ ଶକ୍ତି ପ୍ରଦର୍ଶନ କରିଛି ବିଜେପି। କେନ୍ଦୁଝର ସାଂସଦ, ବିଜେପିର ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ଏବଂ କରଞ୍ଜିଆ ବିଧାୟକ ପ୍ରାର୍ଥୀ ପଦ୍ମଚରଣ ହାଇବ୍ରୁ ପ୍ରଚାର ଚଳାଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରଚାର ଜୋରଦାର କରିଛି। ଆମେ ଅଛୁ ବିଜେପି ପ୍ରଚାର ଗାଡ଼ିରେ ଅଛୁ, ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ି ହୋଇଛନ୍ତି ବିଧାୟକ ପ୍ରାର୍ଥୀ ଅଛନ୍ତି ଏବଂ କେନ୍ଦୁଝର ସାଂସଦ ପ୍ରାର୍ଥୀ ଅଛନ୍ତି। ସିଧାସଳଖ କେନ୍ଦୁଝର ସାଂସଦ ପ୍ରାର୍ଥୀ ପ୍ରତିକ୍ରିୟା ନେବା। କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ପ୍ରଚାର ଜୋରଦାର କରୁଛନ୍ତି, କିଭଳି ରହିଛି ସ୍ଥିତି, କଣ କହିବେ?
ଜନସାଧାରଣ ମାନନୀୟ ମୋଦିଙ୍କ ପ୍ରତି ଅତୁଟ ବିଶ୍ୱାସ ରଖି ସାରିଲେଣି। ସେମାନେ ମନସ୍ଥ କରିସାରିଲେଣି ଯେ ଆମେ ମୋଦିଜୀଙ୍କୁ କେନ୍ଦ୍ରରେ ଏବଂ ଓଡ଼ିଶାରେ ସରକାର ବନାଇବୁ। ଅଲରେଡି ଜନସାଧାରଣ ମନସ୍ଥିତି କରିସାରିଲେଣି ଯେ ଭାରତୀୟ ଜନତା ପାର୍ଟିକୁ ଜିତେଇବେ। ଆମେ ଯେ ପ୍ରଚାର କରୁଛୁ, ଲୋକମାନଙ୍କର ଭାବନା ବି ଦେଖାଯାଉଛି। ସେମାନଙ୍କ ଏତେ ଉତ୍ସାହ ଲୋକମାନଙ୍କର, ସେମାନେ ଚାରିଆଡୁ ଫୋନ ବି ଆସୁଛି ଯେ ଆସନ୍ତୁ ଆଜ୍ଞା, ଆମେ ସବୁ ମିଶିକିରି ପ୍ରଚାର କରିବା। ଏଥର ଇଲେକ୍ସନଟା କେଉଁଝର ଲୋକସଭାର ଇଲେକ୍ସନ ଅଛି। କେଉଁଝରିଆ ଯୋଉ ଲୋକସଭା, ସେ ଜନସାଧାରଣଙ୍କର ଇଲେକ୍ସନ ଅଛି। ତେଣୁ ଜନସାଧାରଣ ବିଜେଡି ବିରୋଧରେ ଲଢୁଛି, ଭାରତୀୟ ଜନତା ପାର୍ଟି ଜନସାଧାରଣ ସହିତ ଅଛି। ଏଜେଣ୍ଡା ସାମ୍ନାରେ ଅଛି। ଏଜେଣ୍ଡା ଯେ ଜନସାଧାରଣଙ୍କର ଯୋଉ ମୌଳିକ ଅଧିକାର, ଯୋଉ ସୁବିଧା ମୋଦିଜୀ ଦେଇଛନ୍ତି, ଆଉ ତାକୁ ଜନସାଧାରଣରେ ପହଞ୍ଚି ନାହିଁ। ଏବଂ ଆମେ ଗତ ସରକାରରେ ବି ଯୋଉ କରିଛୁ, ଆମେ ଦେଓ ଇରିଗେସନ ପ୍ରୋଜେକ୍ଟ କରେଇଥିଲୁ, ଆମେ କରଞ୍ଜିଆରେ ଆମେ ଟିଭି ଟାୱାର କରେଇଥିଲୁ, ଆମେ ଏଠିକାର କମ୍ୟୁନିକେସନ କରେଇଥିଲୁ। ଏବଂ ଆଜି ସେଇ ଯୋଉଟାକ ଦେଓ ଇରିଗେସନ ପ୍ରୋଜେକ୍ଟ ଯୋଉ ବନ୍ଦ ଥିଲା, ଆମ ସମୟରେ ଷ୍ଟାର୍ଟ ହେଇଥିଲା, ଆଜି ପର୍ଯ୍ୟନ୍ତ ତାର କମ୍ପ୍ଲିଟ କାମ ହେଇନାହିଁ।
ଆଜି କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଯେତିକି ଉତ୍ସାହ ଅଛି, କେବଳ ମୁଁ ସର୍ବପ୍ରଥମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଥିରେ ଶ୍ରେୟ ଦେବି। କାରଣ ଆଜି ତାଙ୍କ ପାଇଁ ସାରା ଓଡ଼ିଶାରେ, ଭାରତ ବର୍ଷରେ ଯେଉଁ ପ୍ରକାର ଲୋକମାନଙ୍କର ଯାହା ଆସ୍ଥା ବିଶ୍ୱାସ ବଢ଼ିଛି, ଆମେ ଏଇ ପ୍ରଚାର ଗାଡ଼ିରେ ଏବଂ ଗାଁରେ ବୁଲିଲା ବେଳେ ଆମେ ଅନୁଭବ କରୁଛୁ ଯେ ଆମକୁ ଏଥର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଓଡ଼ିଶାରେ ବି ମଧ୍ୟ ଆମର ପରିବର୍ତ୍ତନର ଲହର ସମସ୍ତ ଜନସାଧାରଣ ଭୋଟର ଭାଇ ଭଉଣୀମାନଙ୍କ ପାଖରେ ଆମର ଜଣାପଡୁଛି।
ଆପଣ ଶୁଣିପାରୁଥିଲେ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଆପଣଙ୍କର ଯୋଉ ଅଛନ୍ତି ବିଜେପି ଦଳର ପ୍ରତିକ୍ରିୟା ରଖୁଥିଲେ। ଏବେ ପ୍ରଚାର ଜୋରସୋର ଚାଲିଛି କରଞ୍ଜିଆ ସହରରେ। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।